କାର୍ତ୍ତିକ ମହାତ୍ମା ତ୍ରିଂଶ ଅଧ୍ୟାୟ। ବଟ ପିପଳ ଧର୍ମ ବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ଉବାଚ। ସୂତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି। କିମ୍ପାଇଁ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆମ୍ଭର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କହ କୁଶପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ସର୍ବମୁନି ପୂର୍ବେ ଯେ ସୁରାସୁର ବେନି। ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। ଯେ ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ। ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗ ଫଳ ସିଦ୍ଧି। ଐରାବତ ଉଚ୍ଚୈଃଶ୍ରବା ଏ ଆଦି କେତେ ଦ୍ରବ୍ୟ ବା। କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ। ସେ ସର୍ବ ତ୍ରିଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆଗେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ସ୍ୱୀକୃତି ଜନ ସୁଖକର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟେ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ହିଁ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରି ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି। ସମ୍ମୁଖେ ଯୋଡ଼ି ବେନି କର ବୋଲନ୍ତି ବଚନ ମଧୁର। ହେ ପ୍ରଭୁ ଭୋ ପ୍ରଭୁ ପୁଣ୍ୟ ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଯାମନୁ ବ୍ରହ୍ମାଣ୍ଡ ଉଦୟ। ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତଜନ ହିତେ ଗୁଣ ବିସ୍ତାର ବହୁମତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଅଶେଷ ଜନ ଅନ୍ତର୍ଯାମୀ ପର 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 ଆତ୍ମାରାମୀ। ସକଳ ହୃଦ ପଦ୍ମ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନବନ୍ଧୁ ସୁଜନ ଜନ କୃପା ସିନ୍ଧୁ। ଶରଣ ଯୁଗ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା। ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଏ ଅବିବାହେ। ତାର ସ୍ୱୀକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ଅସୁନ୍ଦର। ଏଥକୁ ସୂଚନା ନ କରି ତା ରୂପେ ଅନୁରୂପେ ବରି। ଜ୍ୟେଷ୍ଠ ଝିଅକୁ ବିଭା ଦେବ ପୁଣି କନିଷ୍ଠ ଯେବେ ଥିବ। ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରି। ଏକଥା ଜାଣନ୍ତିଟି ସର୍ବେ ସେ କଥା ବିପରୀତ ଏବେ। ଜଳଧି ରାଜ ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ତ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତି ଜ୍ଞାନ ମୋର ସେ ଲକ୍ଷ୍ମୀକି ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନ ସ୍ନେହ ବହି ତତ୍କ୍ଷଣେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଦାଳକ ନାମ ମିଳିଲେ ତାହାଙ୍କ ନାମେ ଯେ ଋଷି ଉଦ୍ଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରୀ ଆନନ୍ଦେ ପୂଜା ବିଧି କରି।
ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷ ଘେନି ପୂଜା ବିଧି କହନ୍ତି କରୁଣା ବାରିଧି। ଭୋ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମ୍ଭର କି ବାଞ୍ଛା? ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିଭା ହୁଅ, ତେବେ ଆମ୍ଭର ଅଛି ପ୍ରିୟ, ଯେବେ ଆମ୍ଭର ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଦାଳକ। କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ, ଯେ ତୁମ୍ଭ ଶ୍ରୀମୁଖ ବଚନ। ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶ ନାମ ତ୍ରୟ।